ଦିଲ୍ଲୀ କର୍ତ୍ତବ୍ୟପଥରେ ଗଡ଼ିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଏହି ମେଢ଼ରେ ପରମ୍ପରାରୁ ପ୍ରଗତି, ଆତ୍ମନିର୍ଭର ଭାରତରେ ଓଡ଼ିଶାର ଅବଦାନକୁ ଦର୍ଶାଯାଇଛି। ପ୍ରଜ୍ଞାପନ ମେଢ଼ରେ କୋରାପୁଟ କଫି ଏବଂ କୋଣାର୍କ ମନ୍ଦିରର ଝଲକ ଦେଖିବାକୁ ମିଳିଛି।
परंपरा से प्रगति और आत्मनिर्भर भारत में सेनानी मेमोरियल में 14 जनजातीय स्वतंत्र नौसेना का ब्रास बैंड सुमधुर लय, सामंजस्य और भव्यता को परिलक्षित करता परंपरा से प्रगति और आत्मनिर्भर भारत में ओडिशा के योगदान को दर्शाती हुई महिलाओं के नेतृत्व, सेमीकंडक्टर चिप और कोरापुट कॉफी।
ଏଥିସହିତ ମହିଳାଙ୍କ ନେତୃତ୍ୱ ଏବଂ ସେମି କଣ୍ଡକ୍ଟର ଚିପ୍, ପଟ୍ଟଚିତ୍ର ଓ ତାରକସି କାମକୁ ପ୍ରଦର୍ଶିତ କରାଯାଇଛି। ସଏଲ ଟୁ ସିଲିକନ ଥିଲା ଓଡ଼ିଶା ପ୍ରଜ୍ଞାପନ ମେଢ଼ର ମୁଖ୍ୟ ବାର୍ତ୍ତା, ଯାହାକି ଆତ୍ମନିର୍ଭର ଭାରତର ଏକ ଆକର୍ଷଣୀୟ ବର୍ଣ୍ଣନାକୁ ଉପସ୍ଥାପନ କରୁଛି। ଓଡ଼ିଶା ତାର କୃଷି ଐତିହ୍ୟରୁ ଏବେ ବୈଷୟିକ ଜ୍ଞାନକୌଶଳ ଉପରେ ଦୃଷ୍ଟି କେନ୍ଦ୍ରୀଭୂତ କରିଛି।
झांकी में कोणार्क के सूर्य मंदिर को भी देखा जा सकता है।
ଏହା ପ୍ରଜ୍ଞାପନ ମେଢ଼ରେ ପ୍ରଦର୍ଶିତ ହୋଇଛି। ମେଢ଼ର କେନ୍ଦ୍ରରେ ଏକ ସେମିକଣ୍ଡକ୍ଟର ଚିପ୍ ଧରିଥିବା ହାତ ପ୍ରଯୁକ୍ତିବିଦ୍ୟା, ପ୍ରଗତି, ଡିଜିଟାଲ କ୍ଷମତା ଏବଂ ଦକ୍ଷ ମାନବ ପୁଞ୍ଜିର କେନ୍ଦ୍ର ଭାବରେ ଓଡ଼ିଶାର ଉଦୟକୁ ପ୍ରତିନିଧିତ୍ୱ କରିଛି।
झांकी के साथ नर्तक एक सांस्कृतिक आयाम जोड़ते हुए।
ମେଢ଼ରେ କୋରାପୁଟ କଫି ମଧ୍ୟ ପ୍ରଦର୍ଶିତ ହୋଇଛି, ଯାହାକି ଆଦିବାସୀମାନଙ୍କର ଜୀବନ ଜୀବିକାରେ ପରିବର୍ତ୍ତନ, ଜନଜାତି ସଶକ୍ତିକରଣ ଏବଂ ସ୍ୱଦେଶୀ କୃଷିରେ ଉତ୍କର୍ଷତାର ପ୍ରତୀକ ଅଟେ। ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ମଧ୍ୟ ଓଡ଼ିଶାର ଉତ୍କର୍ଷ କଳା କାରିଗରିକତାକୁ ପ୍ରଦର୍ଶିତ କରିଛି। ମେଢ଼ର ପଛଭାଗରେ କୋଣାର୍କ ଚକ୍ର ସ୍ଥାନ ପାଇଛି, ଯାହାକି ଓଡ଼ିଶାର କାଳଜୟୀ କଳାତ୍ମକ ଏବଂ ସଭ୍ୟତା ଐତିହ୍ୟର ପ୍ରତୀକ।
सलामी मंच के सामने आ रही है ओडिशा की झांकी, परंपरा से प्रगति और आत्मनिर्भर भारत में ओडिशा के योगदान को दर्शाती हुई महिलाओं के नेतृत्व, सेमीकंडक्टर चिप और कोरापुट कॉफी।
ଏ ବ୍ୟକ୍ତି ପଟ୍ଟଚିତ୍ର, ଆଦିବାସୀ କଳାରୂପ, ଜଗନ୍ନାଥ ରଥଚକ ଏବଂ ପାର୍ଶ୍ୱରେ ରୂପା ତାରକାସି କାମର ଝଲକ ମଧ୍ୟ ଦେଖିବାକୁ ମିଳିଛି। ଏହି ଅବସରରେ ନୃତ୍ୟଶିଳ୍ପୀମାନେ ଷୋଡ଼ଶ ଶତାବ୍ଦୀର ଲୋକନୃତ୍ୟ ଚୈତି ଘୋଡ଼ା ପରିବେଷଣ କରିଥିଲେ।
झांकी में कोणार्क के सूर्य मंदिर को भी देखा जा सकता है।